ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା ପାଇଁ ପ୍ରୟାସ ବିଫଳ ହୋଇଛି। ଆଇଆଇଟି କାନପୁର ସହିତ ମିଳିତ ଭାବରେ ତିନିଥର କ୍ଲାଉଡ୍ ସିଡିଂ କରାଗଲାଣି। ଏହା ସତ୍ତ୍ୱେ ବି ଟୋପାଏ ବର୍ଷା ହୋଇନି। ଦିଲ୍ଲୀ ଆକାଶ ଯେମିତି ଶୁଷ୍କ ଥିଲା, ସେଭଳି ଅଛି। ଦୀପାବଳି ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ଏଥିରୁ ମୁକ୍ତି ଦେବାକୁ କ୍ଲାଉଡ୍ ସିଡିଂକୁ ଭରସା କରାଯାଇଛି। ହେଲେ ବାରମ୍ବାର କ୍ଲାଉଡ୍ ସିଡିଂ ବିଫଳ ହେବା ପରେ ଏବେ ଏହାକୁ ନେଇ ପ୍ରଶ୍ନ ଉଠିଲାଣି। କୋଟିଏ ଖର୍ଚ୍ଚ, କିନ୍ତୁ ବୁନ୍ଦାଏ ବି ପଡ଼ିଲା ନାହିଁ। ଗତ 28 ତାରିଖରେ ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ କ୍ଲାଉଡ୍ ସିଡିଂ ହୋଇଥିଲା। 300 ବର୍ଗ କିଲୋମିଟର ଅଞ୍ଚଳରେ କ୍ଲାଉଡ୍ ସିଡିଂ ପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ପର୍ଯ୍ୟନ୍ତ ତିନିଥର ଟ୍ରାଏଲ୍ କରାଯାଇଛି, ଯେଉଁଥିରେ 1 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ବୁନ୍ଦାଏ ବର୍ଷା ହୋଇନାହିଁ। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 300 କୋଟି ଟଙ୍କାର ବଜେଟ୍ ରହିଛି। ଦିଲ୍ଲୀରେ କ୍ଲାଉଡ୍ ସିଡିଂ ବିଫଳ ପଛର ବଡ଼ କାରଣ ହେଉଛି ବାଦଲରେ ଆର୍ଦ୍ରତାର ଅଭାବ। କୃତ୍ରିମ ବର୍ଷା ପାଇଁ ବାୟୁମଣ୍ଡଳରେ 50% ଆର୍ଦ୍ରତା ରହିବା ଜରୁରୀ। ପରୀକ୍ଷଣ ସମୟରେ ବାୟୁମଣ୍ଡଳରେ ଆର୍ଦ୍ରତା 15% ରହିଥିଲା। 2004-9 ମଧ୍ୟରେ ଆନ୍ଧ୍ରପ୍ରଦେଶରେ କ୍ଲାଉଡ୍ ସିଡିଂ ସେତେଟା ସଫଳ ହୋଇନଥିଲା। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା ପାଇଁ ପ୍ରୟାସ ବିଫଳ ହୋଇଛି। ଆଇଆଇଟି କାନପୁର ସହିତ ମିଳିତ ଭାବରେ ତିନିଥର କ୍ଲାଉଡ୍ ସିଡିଂ କରାଗଲାଣି। ଏହା ସତ୍ତ୍ୱେ ବି ଟୋପାଏ ବର୍ଷା ହୋଇନି। ଦିଲ୍ଲୀ ଆକାଶ ଯେମିତି ଶୁଷ୍କ ଥିଲା, ସେଭଳି ଅଛି। ଦୀପାବଳି ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ଏଥିରୁ ମୁକ୍ତି ଦେବାକୁ କ୍ଲାଉଡ୍ ସିଡିଂକୁ ଭରସା କରାଯାଇଛି। ହେଲେ ବାରମ୍ବାର କ୍ଲାଉଡ୍ ସିଡିଂ ବିଫଳ ହେବା ପରେ ଏବେ ଏହାକୁ ନେଇ ପ୍ରଶ୍ନ ଉଠିଲାଣି। କୋଟିଏ ଖର୍ଚ୍ଚ, କିନ୍ତୁ ବୁନ୍ଦାଏ ବି ପଡ଼ିଲା ନାହିଁ। ଗତ 28 ତାରିଖରେ ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ କ୍ଲାଉଡ୍ ସିଡିଂ ହୋଇଥିଲା। 300 ବର୍ଗ କିଲୋମିଟର ଅଞ୍ଚଳରେ କ୍ଲାଉଡ୍ ସିଡିଂ ପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ପର୍ଯ୍ୟନ୍ତ ତିନିଥର ଟ୍ରାଏଲ୍ କରାଯାଇଛି, ଯେଉଁଥିରେ 1 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ବୁନ୍ଦାଏ ବର୍ଷା ହୋଇନାହିଁ। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 300 କୋଟି ଟଙ୍କାର ବଜେଟ୍ ରହିଛି। ଦିଲ୍ଲୀରେ କ୍ଲାଉଡ୍ ସିଡିଂ ବିଫଳ ପଛର ବଡ଼ କାରଣ ହେଉଛି ବାଦଲରେ ଆର୍ଦ୍ରତାର ଅଭାବ। କୃତ୍ରିମ ବର୍ଷା ପାଇଁ ବାୟୁମଣ୍ଡଳରେ 50% ଆର୍ଦ୍ରତା ରହିବା ଜରୁରୀ। ପରୀକ୍ଷଣ ସମୟରେ ବାୟୁମଣ୍ଡଳରେ ଆର୍ଦ୍ରତା 15% ରହିଥିଲା। 2004-9 ମଧ୍ୟରେ ଆନ୍ଧ୍ରପ୍ରଦେଶରେ କ୍ଲାଉଡ୍ ସିଡିଂ ସେତେଟା ସଫଳ ହୋଇନଥିଲା।